ଆଠଗଡ଼ ସହରରେ ପାଣି ପାଇଁ ରାସ୍ତାରୋକ କରିଛନ୍ତି କନ୍ତଲର 5ଟି ୱାର୍ଡର ବାସିନ୍ଦା। ଗତ 3 ଦିନ ହେଲା କନ୍ତଲ ୱାର୍ଡରେ ଠିକାଦାର ଏକ କଲଭର୍ଟକୁ ତାଡ଼ିଦେବା ଯୋଗୁଁ ପାଇପ୍ ସବୁ ଫାଟି ଯାଇଛି। ସାଧାରଣ ଲୋକେ ଗତ 3 ଦିନ ହେଲା ପାଣି ପିଇବାରୁ ବଞ୍ଚିତ ହେଉଛନ୍ତି। ତେବେ ୱାର୍ଡବାସୀମାନେ ରାସ୍ତାରୋକ କରିବା ଯୋଗୁଁ ପୁରୁଣା କଟକ ସମ୍ବଲପୁର ମଧ୍ୟରେ ଗାଡ଼ି ଚଳାଚଳ ବନ୍ଦ ରହିଛି। ପ୍ରଶାସନ ଓ ସହର ଜଳଯୋଗାଣ ବିଭାଗର ପଦାଧିକାରୀମାନେ ପହଞ୍ଚି ଆନ୍ଦୋଳନକାରୀମାନଙ୍କ ସହିତ ଆଲୋଚନା ଜାରି ରଖିଛନ୍ତି।